ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜି ଯେହେତୁ ଆମେ ଯିବା ବାଲିଘାଟ, ଯେହେତୁ ଶଙ୍କତାରେଶ୍ୱରରେ ଥିବା ବାଲିଘାଟ ଆଜି ଦେଖିବା। ଆଉ ଯେହେତୁ ପାର୍ଟ 1 ଆଣିଥିଲି ଖୋଲଦାରେ, ଯେହେତୁ ଗୋଟେ ବାଲିଘାଟ ଥିଲା, ଯେହେତୁ ସିଏ ଘାଟ ଖୋଲା ଯାଇଥିଲା। ଆଜି ଦେଖିବା ଶଙ୍କତାରେଶ୍ୱରରେ ବାଲିଘାଟ ଖୋଲା ହେଲାଣି କି ନାହିଁ। ମୁଁ ଆଜି ଦୁଇ ଜଣଙ୍କୁ ନେଇକି ଆସିଛି, ଆଉ ଆପଣମାନେ ନିହାତି ଭାବେ ଦେଖିବେ। ଯେହେତୁ ମୋ ଭଣଜା, ଯେହେତୁ ସିଏ ବି ଆସେ, ଆଉ ତା ସାଙ୍ଗେ ଅଛି ଆମର TVS bike. ଆଉ ଯେହେତୁ ଆଜି ଆମର ବାଇକ୍ରେ ଭିଡ଼ିଓ ହେବ, ଯେହେତୁ ଘାଟକୁ ଯିବା, ଯେହେତୁ ସାଇକେଲରେ ଆମେ ଯାଇଥିଲୁ, ଗୋଟେ ଭିଡ଼ିଓ ବନେଇଥିଲୁ, ଆପଣମାନେ ନିହାତି ଭାବେ ଦେଖିଥିବେ। ଆଉ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ଟିକେ ଭଲ ପାଇଦେବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମାରିବା, ଟିକେ ଲାଇକ୍ କରିବେ। ଆଉ ଚାଲ, ସୋ ଫାଇନାଲି ଆମେ ଯିବା, ଆଉ ବେଶୀ କରିବେନି, ଭିଡ଼ିଓ ଡେରି ହେଇଯିବ, ଆଉ ଆପଣମାନେ ବି ବ୍ୟସ୍ତ ହେଇଯିବେଣି। ମୁଁ ଯେହେତୁ କିନା ନଈ ପଠା ଯେହେତୁ ରାସ୍ତା ଉପରେ ଅଛି, ଆଉ ଯିବା ଚାଲ ମାର ଗାଡ଼ି। ଆଉ ସୋ ଫାଇନାଲି ଗାଡ଼ିର ମଡ଼ିଫାଇ ଦେଖିବେ କିଭଳି, ମାନେ ଆଗରୁ ଧୂଆଁ ବାହାରୁଛି, ପଛରୁ ଧୂଆଁ ବାହାରୁଛି, ମାନେ ଦୁଇ ପ୍ରକାର। ଯେହେତୁ ଆର ଟିକେ ଇଞ୍ଜିନରୁ ନଟ୍ ଟିକେ ଖସିଯାଇଛି ବୋଲି ସେଇ ଯୋଗୁରୁ ସାଉଣ୍ଡ ଏମିତି ହେଉଛି, ଆଉ ଆଗରୁ ବି ଧୂଆଁ ବାହାରୁଛି। ଆଉ ସୋ ଫାଇନାଲି ଆମେ ଯିବା ଗାଡ଼ିରେ, ଆଉ ଚାଲ, ଆଉ ଦେଖାଯାଉ ନଈ ପଠାର ରହସ୍ୟ କିଭଳି। ଆଉ ଆପଣମାନେ ବି ଆଜି ଦେଖିବେ, ଯେହେତୁ ଆଜିକି ଜେଜେଙ୍କ ଡେଟ୍ ପୁରା ହେଇଯାଇଥିଲା, ଆପଣମାନେ ନିହାତି ଭାବେ ଦେଖିବେ। ଆଜିକି ଯେହେତୁ 4 ଦିନ, ଆଉ ଆମେ ତ ଘରେ ମନା କରି ଗାଡ଼ି ଫାଡ଼ି ଦେବାକୁ, ଆମେ ଯେହେତୁ ଲୁଚିକି ପଳେଇ ଆସିଛୁ।
क्या बात है सर, क्या बात है सर।
ଯେହେତୁ ନଈ ପଠାକୁ, ଆଉ ଯେହେତୁ ଭିଡ଼ିଓଟା ଆଣିବା କଥା, ଆଉ ଆପଣମାନେ ଆଜି ଦେଖିବେ। ସୋ ଫାଇନାଲି କ୍ୟାମେରା ବୁଲେଇ ଦେଉଛି, ଆପଣମାନେ ଦେଖୁଥିବେ ପଠାଟା ପୁରା ରହସ୍ୟ ଅଲଗା ପ୍ରକାର। ଆଉ ଯେହେତୁ ସେଇଠି ଡୋଜର ଫୋଜର ଥୁଆ ହେଇଛି, ଆଉ ଆମେ ତ ଯିବୁ ଏଇଖିନା। ଆଉ ସୋ ଫାଇନାଲି ଏପଟ ଯେହେତୁ ଶଙ୍ଖତାରେଶ୍ୱର ବଜାର, ଆଉ ଏପଟ ଯେହେତୁ ଘାଟଟା, ଆଉ ଏପଟେ ମାନେ ବାଉଁଶ ଗାଡ଼ିଟା ଗୋଟେ ଆଉଛି, ଯେହେତୁ ବୋରିଂ ପାଇଁ ସବୁ ଯାଉଛି। ଆଉ ଏଇଟା ଯେହେତୁ ଶଙ୍ଖତାରାସ ବଜାର, ଏପଟେ ତା ସିଧାରେ ବାଲିଘାଟ। ଆଉ ଆମେ ତ ଯାଉଛୁ ଆଗକୁ ଆଗକୁ, ଆଉ ଆପଣମାନେ ନିହାତି ଭାବେ ଦେଖିବେ। ଆଉ ସୋ ଫାଇନାଲି ଆପଣମାନେ ଗାଁକୁ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଯେହେତୁ ଗାଁରେ ଫସଲ ଫସଲା ଭଲ। ଆଉ ଏଠି ତ ସବୁ ଡୋଜର ଫୋଜର ଥୁଆ ହେଇଛି। ଆଉ ସୋ ଫାଇନାଲି ମୋ ଚ୍ୟାନେଲକୁ କେଉଁମାନେ ସବସ୍କ୍ରାଇବ୍ ମାରିଛ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏପଟ ଏରିଆଟା ବି କୋବି ଫୋବି ସବୁ ଲାଗିଛି, ଚାଷ ତ ଲାଗିଛି। ଆଉ ରାସ୍ତାଟା ବି ଦେଖୁଥିବେ ପୁରା ଅଲଗା ପ୍ରକାର, ମାନେ ଗାଡ଼ିକି ମାନିବାକୁ ପଡ଼ିବ, ସବୁଆଡ଼େ ଯାଉଛି, ମାନେ କଟକଠୁ ଲଗେଇକି ଭୁବନେଶ୍ୱର ପାରାଦ୍ୱୀପ ବି ଯାଉଛି, ମାନେ ଗାଡ଼ିର ଏମିତି ପାୱାର। ଆଉ ଯେହେତୁ ପୁରୁଣା କାଳିଆ TVS bike, ଯେହେତୁ ଏ ବାଇକ୍ ଆଉଛି କି ନାହିଁ ମୁଁ କହିପାରିବିନି। ଆଉ ଆମେ ଯିବା ବାଲିଘାଟରେ, ଦେଖିବା କିଭଳି ରହସ୍ୟ ରହିଛି। ହେଲେ ଏଠି ଗୋଟେ ଆମେ ଆଥରିକ ଆଇଥିଲୁ, କୁକୁଡ଼ା ଘର ଥିଲା, ଯେହେତୁ କିନା ଚାଳ ଘର ଗୋଟେ ହେଇଯାଇଛି। ଏ ହେ ହେ ହେ, ଧୀରେ ଚାଲେ କିନା, ଯେହେତୁ ପଡ଼ିକି ପୁରା ଅବସ୍ଥା ହେଇଯାଇଥାନ୍ତା। କିନ୍ତୁ ଏପଟେ ଆମର ଖରିବଣ ଖାଲି, ଯେହେତୁ ଜେଜେ ତ ମରିଆ 4 ଦିନ ହେଇଗଲାଣି। ଯେହେତୁ 4 ଦିନରେ ମୁଁ କହିଲି ଆଜି ଟିକେ ଅଡ଼ିଏନ୍ସ ମାନଙ୍କ ପାଇଁ ଟିକେ ଭିଡ଼ିଓ ନେଇ ଆସେ। ଯେହେତୁ କାଲି ଆଣିଥିଲି ମେସିନ୍ କିଭଳି ଧାନ କାଟୁଥିଲେ, ଆପଣମାନେ ନିହାତି ଭାବେ ଦେଖୁଥିବେ। ଯେହେତୁ ଏଇଟା ଆମେ ଘାଟକୁ ଯାଉଛୁ, ଆଉ ଯେହେତୁ ସ୍ଲୋ ସ୍ଲୋ ତ ଯିବାକୁ ପଡ଼ିବ। ଆଉ ଏଇଠି ଆପଣମାନେ ଦେଖୁଥିବେ ପୁରା ଅଲଗା ପ୍ରକାର। ଆଉ ଏଇଠି ରୋକ, ଏଇଠି ରୋକ, ଏଇଠି ରୋକ, ରୋକ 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 ରୋକ, ଏବେ ବସେଇ ଦିଆ। ମୁଁ କହିଲି ଉପରେ ରଖ, ଇଏ ପୁରା ଆଣିକି ତଳେ ଲଗେଇ ସାରିଲାଣି, ମାନେ ଡାଇରେକ୍ଟ ପାଣି ଭିତରେ ବସିଥାନ୍ତି ନ ବ୍ରେକ୍ ମାରିଥିଲେ। ଆଉ ସୋ ଫାଇନାଲି ଦେଖିଲେ ବାଟରେ କିଭଳି ହେଲା ଆଇଲା ବେଳକୁ, ଆଉ ପୁରା ଅଲଗା ପ୍ରକାର ଏଠି ମଜାମସ୍ତି ହୁଏ। ଆଉ ଯେହେତୁ ଘାଟ ତ ରାସ୍ତା ଚାଲିଛି, ଯେହେତୁ ଘାଟ ଖୋଲା ହେବ। ଆଉ ସୋ ଫାଇନାଲି ପାଣି ତ ଅଛି। ଆଉ ସେପଟେ ଯେହେତୁ ଆମର ବନେଇଥିଲି ଖୋଲଦାରେ, ଯେହେତୁ ଘାଟ ଷ୍ଟାର୍ଟ ହେଇଗଲାଣି, ସେପଟେ ସବୁ ବାଲି ଫାଲି ବୁହା ଚାଲିଲାଣି। ଆଉ ଗୋଟେ ରାତିରେ ଆଣିବି, ରାତିରେ କିଭଳି ସବୁ ଲାଇଟିଂ ଫାଇଟିଂ ହେଉଛି ଟ୍ରକ୍ ମାନଙ୍କ, ମାନେ ଟ୍ରକ୍ ମାନେ ଯାଉଛନ୍ତି, ରାସ୍ତା ବି ନାହିଁ ଟିକେ ଯିବାକୁ। ଆଉ ଏପଟେ କ୍ୟାମେରା ବୁଲାଉଛି, ଗାଡ଼ି ଆଇଲା କିଭଳି ପୁରା ରନ୍ଥିକା ହେଇଥିଲା। ଆଉ ଗାଡ଼ି ଆଇଥିଲା, ଦେଖୁଥିବେ ପୁରା ଚକା ସ୍ଲିପ୍ ହେଇଯାଇଛି। ଆଉ ସେଠି ତ ଆମର TVS bike, ଆଉ ଆର ଅସ୍ତି ନାହିଁ କି ଅସ୍ତି ନାହିଁ। ଆଉ ଦେଖୁଥିବେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଯାହା ହଉ, ଆଜି ଟିକେ କାମ ଦେଲା ମୋତେ।
ଆଉ ଯେହେତୁ ଗୋଟାଏ ଦୁଇଟା ଭିଡ଼ିଓ ଆଣିଥିଲୁ ଏଥିରେ, ଆଜି ଯେହେତୁ TVS ବାଇକ୍ରେ ଭିଡ଼ିଓ ହେଲା। ଆଉ ଏଠି ତ ପାଣି ଯାଉଛି, ଆପଣମାନେ ନିହାତି ଭାବେ ଦେଖୁଥିବେ। ଆଉ ଏପଟ ପାଗଟା ବି ଦେଖୁଥିବେ, ପୁରା ଅଲଗା ପ୍ରକାର, ଭିଉଟା ବି ମସ୍ତ ହେଇଛି। ଆଉ ସୋ ଫାଇନାଲି ଆପଣମାନେ କେଉଁଠି ଦେଖନ୍ତି, କମେଣ୍ଟ ବସି କମେଣ୍ଟ କରିବେ ନିହାତି ଭାବେ। ଆଉ ଆପଣଙ୍କ ଏରିଆରେ ନଈ ଅଛି ନା ନାହିଁ, ନିହାତି ଭାବେ କମେଣ୍ଟ ବସି କମେଣ୍ଟ କରିବେ। ଆଉ ଯେହେତୁ ସେଠି ଖାଲି ଖରିବଣ, ଏତେ ଖସ ଖସ ପୁଣି ସାଉଣ୍ଡ ହେଉଛି, ଯେହେତୁ କହି ହେଉନାହିଁ। ଗଧିଆ ବଧିଆ ବି ରୁହନ୍ତି ନଈ ପଠାରେ, ମୁଁ କୁଆଡ଼େ ଶୁଣିବା ପାଇଛି। ଆଉ ମୁଁ ତ ଯେତିକି ଜାଣିଛି ସେତିକି କହିଲି। ଆଉ ଏଠି ତ ପଥର ଖାଲି ଘାଇ କିପରି ଖାଇଛି, ଆପଣମାନେ ନିହାତି ଭାବେ ଦେଖୁଥିବେ। ଆରେ ଗାଡ଼ି ବୁଲେଇକି ଆ, ଗାଡ଼ି ବୁଲେଇକି ଆ, ଆସୁନୁ। ଆଉ ସୋ ଫାଇନାଲି ସେ ଗାଡ଼ି ବୁଲେଇକି ଆଣୁଛି। ଏଇଠି ରଖିତେ, ଏଇଠୁ ଷ୍ଟାର୍ଟ ମାରିଥାନ୍ତେ, ଏଇଠୁ ଷ୍ଟାର୍ଟ ମାରିକି ଯାଇଥାନ୍ତୁ ଘରକୁ। ଆଉ ସେଠୁ ଗାଡ଼ି ଆଣୁଛି ବୁଲେଇକି, ସେଠୁ ଉଠିକି ଆଉଛି କି ନାହିଁ କହି ହେଉନି। ଆଉ ସୋ ଫାଇନାଲି ଏଠି ପୁରା ଅଲଗା ପ୍ରକାର। ଏଇ ଏଠି ବିଲୁଆ ନା କୁକୁର ତେରି ଏ ସାବ, ସେ ହେଲେ ଆମର କୁକୁର ଗୁରା, ମୁଁ ହଠାତ୍ କହିଲି ଗଧିଆ। ଆଉ ସୋ ଫାଇନାଲି ଦେଖିଲେ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି ଏ ଜାଗାଟା। ଯେହେତୁ ଘାଟ ଖୋଲା ହେଇଥିଲା, ଆହୁରି ମସ୍ତ ଦେଖାଯାଇଥାନ୍ତା। ଆଉ ଏଠି ତ କିଭଳି ଘାଇ ଖାଇଛି, ଆପଣମାନେ ଦେଖୁଥିବେ ପାଣି। ସୋ ଫାଇନାଲି ସେ ଗାଡ଼ି ବୁଲାଉଛି, ଚକା ସ୍ଲିପ୍ ହେଉଛି, ସାଉଣ୍ଡ ବି କେତେ ଜୋର ହେଉଥିବ, ଆପଣମାନଙ୍କୁ ନିହାତି ଭାବେ ଜାଣିପାରୁଥିବେ। ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ଯେହେତୁ ଗୋଟେ ଏମିତିଆ ଜିନିଷ ହେବ, ମାନେ ନଈ ପଠାରେ ଗୋଟେ ଭୋଜି ହେବ, ନିଶ୍ଚୟ ହେବ। ଆଉ ଆପଣମାନେ ସେଥିପାଇଁ ଚ୍ୟାନେଲରେ ଯଦି ରହିବେ, ସବୁକିଛି ଦେଖିପାରିବେ। ଆଉ ସେଠି ତ ଗାଡ଼ି ଗଳେଇ ସାରିଲାଣି, କହୁଛି ଉପରେ ରଖିକି ଆ, ଏଠି କାହିଁ ରଖୁଥିଲୁ? ଆଉ ଦେଖୁଥିବେ ଗାଡ଼ି ଆଗ ମାନେ ହେ ଦେଖୁଥିବେ କେମିତି ପକେଇଛି, ଆଉ ଗାଡ଼ି ଉଠିବା ଅସମ୍ଭବ। ଏଇଠି ଦେଖୁଥିବେ, ଆଉ ଠେଲିଲେ କେଉଁଠୁ ଯିବ ଏ ଭାଇ? ଏବେ ବାଲି ଫାଲି ଉଠୁଛି, ମୋ ପେଣ୍ଟ ସାର୍ଟ ଦେଖୁଥିବେ, ପେଣ୍ଟ ଫେଣ୍ଟ ପୁରା ଗଲାଣି ବାଲିରେ, ଚକା ସ୍ଲିପ୍ ହେଉଛି ପୁରା ଅଲଗା ପ୍ରକାର। ଆଉ ତୁ ତୋର କେମିତି ଉଠେଇକି ନେବୁ ମୁଁ ଜାଣିଥା। ଆଉ ଯେହେତୁ ସିଏ ତ ଗାଡ଼ି ଫାଡ଼ି ଗଳେଇ ସାରିଲାଣି, ଆଉ ଘରକୁ ଯିବାକୁ କେତେ ସମୟ ଲାଗିବ କେଜାଣି। ଆଉ ସିଏ ଉଠେଇ ପାରୁଛି କି ନାହିଁ, ହେଭି ଡ୍ରାଇଭର। ଆଉ ଆପଣ ଆକୁ ଦେଖିଥିବେ କି ନାହିଁ ମୁଁ ଜାଣିନି। ଆଉ ଆମକୁ ତ ପ୍ରଥମ ଥର ଦେଖୁଥିବେ ଆମେ ଦୁଇ ଜଣଙ୍କୁ। ଆଉ ମୁଁ ବି ବ୍ଲଗ୍ ଭିଡ଼ିଓରେ ମୋର ଆଗକୁ ନେବେ ଯଦି, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ସୋ ଫାଇନାଲି ଏଠି ତ ଆପଣମାନେ ଦେଖୁଥିବେ, ବ୍ୟୁଟିଫୁଲ୍ ଜାଗା ଦେଖାଯାଉଛି, ଭିଉ ବି ବଢ଼ିଆ ଦେଖାଯାଉଛି। ହଁ, ମୋ କଥା ଟିକେ ଆଜି ଟିକେ ଅବାଗିଆ ଲାଗୁଥିବ, ଯେହେତୁ 4 ଦିନ ହେଲାଣି ଖାଲି ଚୁଡ଼ା ଖିଆ ହେଉଛି, ଆଉ ଟିକେ ଥଣ୍ଡା ଥଣ୍ଡା ହେରିକା ହେଇଯାଇଛି ବୋଲି ପାଟିଟା ବି ଅବାଗିଆ ଲାଗୁଥିବ। ଆଉ ଏଠୁ ଦେଖୁଥିବେ, ମାନେ ଏଠୁ ଲୋକ ଗୋଟେ ଗଡ଼ି ଗଡ଼ି ଯିବ ମାନେ ପାଣି ଭିତରେ ସିଧା, ଆଉ ବଞ୍ଚିବାର ଚାନ୍ସ ନାହିଁ। ବଞ୍ଚିଯିବ ଯିଏ ପହଁରା ଶିଖିଥିବ ସିଏ ବଞ୍ଚିଯିବ, ଆଉ ଯିଏ ପହଁରା ଶିଖିଥିବ ସେ ପୁରା ରାମ ରାମ ସତୀ। ଆଉ ସେଇଟା ତ ଧରିବା କଥା ନୁହଁ, ମୁଁ ଧରିଦେଲି। ଆଉ ଏଇଠୁ ପୁରା ଭିଉଟା ଦେଖୁଥିବେ, ପୁରା ମସ୍ତ ଦେଖାଯାଉଛି। ଆଉ ଦେଖିଲେ କିଭଳି ହେଇଛି। ଆଉ ସେ ସେଠି ଆଉ ଗୋଟେ ଜାଗାରେ ଗଳେଇ ସାରିଲେଣି, ସେଠୁ ଉଠେଇକି ଆଉ ଗୋଟେ ଜାଗାରେ ଗଳେଇ ସାରିଲେଣି। ସେ ଗାଡ଼ି ଯେମିତିଆକୁ ସିଏ ସେମିତିଆ, ସିଏ କହୁଛି ବନ୍ଦ କର। ଆଉ ଏଠି କେଇଟା ଲୋକ ଅଛନ୍ତି, ଆମକୁ ପୁରା ମଜାକ ଉଡ଼ଉନ୍ତି, ଯେହେତୁ ମୋତେ ତ ଇଆଡ଼ୁ ସିଆଡ଼ୁ କହୁନ୍ତି। ମୁଁ କହିଲି ଟାଇମ୍ ଅପେକ୍ଷା କରିବ, ଟାଇମ୍ ସବୁ କିଛି ତୁମକୁ ଜଣେଇଦେବ। ଆଉ ମୁଁ ବି ଡରିବିନି କାହାକୁ, ଯେହେତୁ ମୁଁ ମୋର ମୋ ଚ୍ୟାନେଲ୍ ମୁଁ ଆଗକୁ ନେବି, ଆପଣମାନଙ୍କ ଭରସାରେ ମୋ ଚ୍ୟାନେଲ୍ ଆଗକୁ ଯିବ। ଆପଣମାନେ ଯଦି ଚାହିଁଲେ ଚ୍ୟାନେଲ୍କୁ ଆଗକୁ ନେବେ, ନହେଲେ ନାହିଁ। ଆଉ କେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଅଛି, କମେଣ୍ଟ ବସେ କମେଣ୍ଟ କରି ନିହାତି ପାଇବେ। ଆଉ ଏପଟେ ତ ସବୁ ଫସଲ ଫସଲ ଲାଗିଛି, ଆପଣମାନେ ନିହାତି ଭାବେ ଦେଖିବେ। ଆଉ ଯେହେତୁ ଏପଟେ ତ ରାସ୍ତା ବନିଛି, ଦେଖୁଥିବେ ଆପଣମାନେ। ଆଉ ଆମେ ସେପଟକୁ ଯିବା, ଯେହେତୁ ଫସଲ ଗୁଡ଼ା ଲାଗିছে, ଦେଖିବି ଆଜି ଆପଣମାନେ। ଏଠି ତ ଖାଲି ଖରି ବଣ ଖସଖାସ ହେଉଛି, କହିରେ ନ ସରେ। ଯେହେତୁ ଗାଡ଼ି ଅଛି ବୋଲି ଆମର ସାହସ ଅଛି ଟିକେ। ସେ ଗାଡ଼ି ନଥିଲେ ସାଇକେଲରେ କିଏ ଆସିଥିଲା ଆସିଥାନ୍ତି। ଯେହେତୁ ଟାଇମ୍ କିନା 2:30, 2:30ରେ ଯେହେତୁ ଆସିଛୁ। ସୋ ଫାଇନାଲି ଏପଟେ ତ ଫସଲ ଫସଲ ଲାଗିଛି ସବୁ, ଆପଣମାନେ ନିହାତି ଭାବେ ଦେଖୁଥିବେ। ଏପଟ ଭିଉଟା ବି ମସ୍ତ ହେଇଛି।
ଆଉ ଏପଟେ ତ ଘାଇ କିପରି ଖାଇଛି ଆପଣମାନେ ନିହାତି ଭାବେ ଦେଖୁଥିବେ। ଆଉ ସୋ ଫାଇନାଲି ଆପଣମାନେ ମୋତେ ଆଗକୁ ନେବେ, ଭଲ ପାଇବା ଦେବେ ଆଉ ସବୁକିଛି କରିବେ। ଆଉ ଏପଟେ ତ ରାସ୍ତା ଖୋଲା ହେଇଛି, ଆପଣମାନେ ନିହାତି ଭାବେ ଦେଖୁଥିବେ। ଆଉ ଏପଟେ ପାଣି ଫାଣି ସବୁ ଯାଉଛି। ଆଉ ଦେଖିଲେ କିଭଳି ସବୁ ହେଇଛି ଏପଟ ଏରିଆ। ଆଉ ସୋ ଫାଇନାଲି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିବେ। ଆଉ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ, ପୁରା ଫୁଲ୍ ଭିଡ଼ିଓରେ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।